Hello everyone, welcome to Fashion Filter. This is Lopamudra, your style guide. Fashion is a basic way to express your personality. ଆପଣ ଯାହା ବି ପିନ୍ଧନ୍ତି ସେଥିରୁ ଆପଣଙ୍କର ପର୍ସନାଲିଟି ଏକ୍ସପ୍ରେସ୍ ହୋଇଥାଏ ଏବଂ ଯାହା ପିନ୍ଧୁଛନ୍ତି ତାକୁ ଭଲ ଭାବରେ କ୍ୟାରି କରିବା ନିହାତି ଦରକାର। ଏବଂ ଫ୍ୟାସନ୍ ସବୁବେଳେ ବଦଳୁଥିବା ସମୟ ଅନୁସାରେ ବଦଳିଥାଏ ଏବଂ ଏହା ଆମ ଲାଇଫକୁ ଆହୁରି କଲରଫୁଲ୍ କରିଥାଏ। ଆମର ପ୍ରତ୍ୟେକ ଏପିସୋଡ଼ରେ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଫ୍ୟାସନ୍ ଏବଂ ଷ୍ଟାଇଲର ସବୁ ଅପଡେଟ୍ସ ଦେବୁ ଏବଂ ଆମର ଏକ୍ସପର୍ଟ ଆପଣଙ୍କୁ ଦେବେ ସବୁ ପ୍ରକାର ଟିପ୍ସ ଆଣ୍ଡ ଟ୍ରିକ୍ସ। ତାହେଲେ ଷ୍ଟାର୍ଟ କରିବା ଆମ ଶୋକୁ। ଆମେ ଯେତେବେଳେ ଫ୍ୟାସନ୍ କଥା କହୁ, ହେୟାର ଷ୍ଟାଇଲର ସେତିକି ଇମ୍ପୋର୍ଟାନ୍ସ ରହିଛି ଏହି ଫ୍ୟାସନ୍ରେ। ଡିଫରେଣ୍ଟ ଓକେଜନ୍ ପାଇଁ ରହିଛି ଡିଫରେଣ୍ଟ ଡିଫରେଣ୍ଟ ହେୟାର ଷ୍ଟାଇଲ୍ସ ଆଉ ହେୟାର ଷ୍ଟାଇଲିଷ୍ଟ ମାନେ ଡିଫରେଣ୍ଟ ଓକେଜନ୍ ଏବଂ ହେୟାରର ଲେନ୍ଥ ଦେଖି ସେହିଭଳି ଷ୍ଟାଇଲିଂ କରିଥାନ୍ତି। ଟ୍ରେଡ଼ିସନାଲ୍ ଲୁକ୍ ପାଇଁ ରହିଛି ସେହିଭଳି ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲ୍ସ ଏବଂ ଯେତେବେଳେ ଆପଣ ୱେଷ୍ଟର୍ଣ୍ଣ କ୍ଲୋଥ୍ସ ପିନ୍ଧୁଛନ୍ତି, ଆମ କ୍ଲୋଥ୍ସକୁ ମ୍ୟାଚ୍ କରି ହେୟାର ଷ୍ଟାଇଲିଷ୍ଟ ମାନେ ସଜେଷ୍ଟ କରିଥାନ୍ତି ସେଇଭଳି କିଛି ହେୟାର ଷ୍ଟାଇଲିଂ। ଏବଂ ଏହି ହେୟାର ଷ୍ଟାଇଲିଂର ରହିଛି ଅନେକ ପ୍ରକାର କଲର୍ସ ଦେବାର ଟେକ୍ନିକ୍ସ। ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲକୁ ପପୁଲାର କରିଥାନ୍ତି ଆମର ଫେଭରେଟ୍ ଷ୍ଟାର୍ସ ମାନେ ଆଉ କିଛି ହେୟାର ଷ୍ଟାଇଲ୍ସ ଏତେ ପପୁଲାର ହୋଇଥାଏ ଯେ ତାହା ବର୍ଷ ବର୍ଷ ଧରି ଚାଲିଥାଏ। ଏହି ହେୟାର ଷ୍ଟାଇଲରେ ମଧ୍ୟ ରହିଛି different different styling. Hair stylist ମାନେ ହେୟାରର ଲେନ୍ଥ ଦେଖିକି ଡିଜାଇନକୁ ଚୁଜ୍ କରିଥାନ୍ତି ଏବଂ ସଜେଷ୍ଟ କରିଥାନ୍ତି କାହାର ଫେସ୍କୁ କେମିତି ସୁଟ୍ କରିବ ହେୟାର ଷ୍ଟାଇଲିଂ। ତାହେଲେ ଚାଲନ୍ତୁ ଯିବା ଆମର ଏଇ ସେଗମେଣ୍ଟରେ ଆମର ସେଲିବ୍ରିଟି ହେୟାର ଷ୍ଟାଇଲିଷ୍ଟ ସଞ୍ଜୀବଙ୍କ ପାଖକୁ ଏବଂ ଦେଖିବା କିଛି ହେୟାର ଷ୍ଟାଇଲର ନୂଆ ଟେକ୍ନିକ୍ସ। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆମ ସହିତ ଆଜି ରହିବେ ହେୟାର ଷ୍ଟାଇଲିଷ୍ଟ ସଞ୍ଜୀବ। ତ ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କ ଷ୍ଟୁଡ଼ିଓରେ, ତାଙ୍କୁ welcome କରିବା। Welcome Sanjeev, thank you very much Fashion ଫିଲ୍ଟରକୁ ଆଜି ଟାଇମ୍ ଦେଇଛ। ମୁଁ ଯେମିତି ଆମ ଭିଉଅର୍ସକୁ କହୁଥିଲି ଯେ ଆମେ ଆଜି ହେୟାର ଷ୍ଟାଇଲିଂ ଉପରେ ବିଭିନ୍ନ ପ୍ରକାର ଟେକ୍ନିକ୍ସ ଜାଣିବା ଆଉ କଲରିଂ ଉପରେ ମଧ୍ୟ ଜାଣିବା। ଯେମିତିକି କଲର୍ସ ଉପରେ ବି ବହୁତ ଇଣ୍ଟରେଷ୍ଟ ଅଛି ଆଜିକାଲିର ସବୁ ଜେନେରେସନଙ୍କର। ତ ଆଜି ଆମେ କ'ଣ ହେୟାର ଷ୍ଟାଇଲିଂ କରିବା?
ଦେଖନ୍ତୁ, ଫାର୍ଷ୍ଟ କହିବି, ଯେମିତି ଏବେ ଆମ ଫେଷ୍ଟିଭାଲ ଆସୁଛି, ତା ପାଇଁ ବହୁତ ଲେଡି ହଉ କି ହଉ କି ଲେଡିଜ୍ ହଉ, ଡିଫରେଣ୍ଟ ଟାଇପ୍ ଏଜ୍ର, ସେମାନେ ଚାହାନ୍ତି କି ଆମେ ଟିକେ ଲୁକ୍ସ କେମିତି ଡିଫରେଣ୍ଟ ଦିଶୁ।
ବିଭିନ୍ନ age ର, ହଁ ହଁ
ତ ଆମେ ଆଜି ଯେଉଁ ମଡେଲ ଆମର ଅଛନ୍ତି ତାଙ୍କୁ କରିକି ଦେଖେଇବା କି ନୂଆ ଟେକ୍ନିକ୍ ହିସାବରେ ଆଣ୍ଡ ଟ୍ରେଣ୍ଡ କ'ଣ ଚାଲିଛି, ତ ସେଇ ହିସାବରେ ଆମେ କଲର୍ କ୍ରିଏଟ୍ କରିବା। ତା ଆଗରୁ ଆମେ ଜାଣିବା କଲର୍ କେମିତି ଚୁଜ୍ କରାଯାଏ ଆଉ ହେୟାର ଟେକ୍ସଚର ହିସାବରେ କଟ୍ କେମିତି ହୁଏ। ତ ମୁଁ କରିବା ଆଗରୁ ସେଇଟା ଆଗେ କହିବି। ତ ମୋର ଯେଉଁ କ୍ଲାଏଣ୍ଟ ମଡେଲ ଅଛନ୍ତି, ତାଙ୍କର ଟେକ୍ସଚର କ'ଣ ଅଛି, ସ୍କିନ୍ ଟୋନ୍ କ'ଣ ଅଛି,
ତା ବିଷୟରେ ଆମେ କଥା ହେବା। କିନ୍ତୁ ସଞ୍ଜୀବ, ଫାର୍ଷ୍ଟ ଡେଫିନେଟଲି ଆମ ଭିଉଅର୍ସ ଜାଣିବା ପାଇଁ ଚାହିଁବେ ଯେ ଆଜିର ଯିଏ ମଡେଲ ଅଛନ୍ତି ତାଙ୍କର ହେୟାର ଲେନ୍ଥ କେମିତି ଅଛି ଆଉ ତାଙ୍କ ଉପରେ କ'ଣ ଷ୍ଟାଇଲିଂ ପାଇଁ ଆପଣ ଭାବିଛନ୍ତି?
ଡିପେଣ୍ଡ କରେ, ଗୋଟେ କଟ୍ କରିବା ଆଗରୁ, ଗୋଟେ କଲର୍ କରିବା ଆଗରୁ କ୍ଲାଏଣ୍ଟର ହେୟାର ଟେକ୍ସଚର କ'ଣ ଅଛି, କର୍ଲ ଅଛି କି ଷ୍ଟ୍ରେଟ୍ ଅଛି କି ୱେଭ୍ସ ଅଛି, ଦେନ୍ ଲେନ୍ଥ। ତ ଲେନ୍ଥ ଲଙ୍ଗ ଅଛି କି ସର୍ଟ ଅଛି କି ମିଡ଼ିୟମ୍ ଅଛି, ତ ସେଇ ହିସାବରେ ଆମେ କଲର୍ ପ୍ଲେସମେଣ୍ଟ କରିବା। ଯେମିତି ହାଇଲାଇଟ୍ସ ହେଲା ଗୋଟେ କଲର୍କୁ ଇନହାନ୍ସ କରିବା, ତ କଲର୍ ପ୍ଲେସମେଣ୍ଟ କରିବା ହେଲା ଡିଫରେଣ୍ଟ। ତ ସେଇଥିରେ କ'ଣ ଆମେ କେଉଁ ଜାଗାରେ କଲର୍କୁ ଇନହାନ୍ସ ଦେଖେଇବାର ଅଛି,
ତ ହାଇଲାଇଟଟା ବି କେମିତି ରହିବ ସେଟା ଜଣା ପଡ଼ିବ। ଆଚ୍ଛା ସଞ୍ଜୀବ, ଡେଫିନେଟଲି ଆମ ଭିଉଅର୍ସ ବି ଜାଣିବା ପାଇଁ ଚାହିଁବେ, ଯେମିତିକି ହେୟାର ଟେକ୍ସଚର କଥା ଯେତେବେଳେ କହିଲେ, ହେୟାର ନ ବହୁତ ଜଣଙ୍କର ଥାଏ କର୍ଲି ହେୟାର, କିଛି ଲୋକଙ୍କର ଥାଏ ନ ଲେଡିଜଙ୍କର ଷ୍ଟ୍ରେଟ୍ ଥାଏ, ଫାଇନ୍ ହେୟାର୍ସ ବି ଥାଏ। ତ ସେମିତି ହେୟାରକୁ ଦେଖିକି ବି ଆମେ କଲରିଂ କରନ୍ତି କି?
ଜଷ୍ଟ ଫର୍ ଏକ୍ଜାମ୍ପଲ୍, ଯେମିତି ଗୋଟେ ଫାଇନ୍ ହେୟାର, ତ ତାଙ୍କର ଫାଇନ୍ ହେୟାର ଆମେ ଏମିତି କଲର୍ କରିବା ଯେମିତି ଲାଗିବ ଟେକ୍ସଚର ବହୁତ ଅଛି। ତ ସେଇ ଟାଇପ୍ର କଲର୍ ଆମେ ଚୁଜ୍ କରିକି ତାକୁ ପ୍ଲେସମେଣ୍ଟ କରିବା, ସୋ that କି ଲାଗିବ କି ତାଙ୍କ ହେୟାର କଲର୍ ଡେନ୍ସ ଅଛି ବହୁତ, କଲର୍ ବି ମାନେ ହେୟାର ବହୁତ ଅଛି। ତ ସେଇ ହିସାବରେ କଲର୍ ଚୁଜ୍ କରିକି ପ୍ଲେସମେଣ୍ଟ କରାଯିବ।
ଓକେ, ତାହେଲେ ସଞ୍ଜୀବ, ଷ୍ଟାର୍ଟ କରିବା ଆଜି?
Yes, definitely.
Sanjeev, ତନିଷାଙ୍କର ହେୟାର କଲର୍ ହେଇଯାଇଛି, ତ ନେକ୍ସଟ ଷ୍ଟେପ୍ କ'ଣ ରହିଛି?
ଏବେ ଯେମିତିକି ଆମେ କହୁଥିଲୁ କି ହେୟାର କଲର୍ ଅଲରେଡ଼ି ମୋର ସରିଯାଇଛି। ତ ଏବେ ମୁଁ ଦେଖିପାରୁଥିବା ସେକ୍ସନ୍ ଗୋଟେ କ୍ରିଏଟ୍ କରିଛି। ତ ଏବେ ମୁଁ ହେୟାର କଟ୍ କରିବି।
ଓକେ, ହେୟାର କଟ୍ର ସେମିତି କିଛି ସ୍ପେସିଫିକ୍ କଟିଂ?
ହେୟାର କଟ୍ର ବହୁତ କିଛି ସ୍ପେସିଫିକ୍ ଥାଏ, ଫେସ୍ ସେପ୍, ଟେକ୍ସଚରକୁ ନେଇ କରା।
ହୁଁ ହୁଁ
ଯେମିତି ଆପଣଙ୍କର ଆମେ ଦେଖୁଛନ୍ତି ଓଭାଲ ସେପ୍ ଅଛି, ଫେସ୍ଟା ଓଭାଲ ସେପ୍ ଅଛି। ତ ଓଭାଲ ସେପ୍କୁ ମୁଁ ସବୁଠୁ ବେଷ୍ଟ ସେପ୍ ହେଲା ଓଭାଲ ସେପ୍। ତ ସେଇ ସେପ୍ରେ ଆମେ ଏନି ହେୟାର କଟ୍ କଟ୍ ଦେଇପାରିବା, ସୁଟ୍ ବି କରିବ।
ସୁଟ୍ କରିବ, ସୁଟ୍
କିନ୍ତୁ ଆମେ ତାଙ୍କ ଫେସ୍କୁ ଏପଟ ସେପଟ କରିବାନି, ପରଫେକ୍ଟ ଓଭାଲ ସେପ୍କୁ ଓଭାଲ ସେପ୍ ହିଁ ରଖିବା। ତ ଏବେ ମୁଁ କ'ଣ କରୁଛି, ୟାଙ୍କର ଯେଉଁ ବାଲାନ୍ସିଂ ଅଛି, କଟ୍ ଯେଉଁ ଭଲ୍ୟୁମ୍ କ୍ରିଏଟ୍ କରିବି, ଇକ୍ୱାଲ୍ କରିବି, ଚାରିଆଡ଼ୁ ଇକ୍ୱାଲ୍ ସ୍କୋୟାର ସେପ୍ କ୍ରିଏଟ୍ ହେବ, ସୋ that କି ଓଭାଲ ସେପ୍ ଡିସିପ୍ଲିନ୍ ହେଇ ରହିବ, ତ ଫେସ୍ଟା ସାର୍ପ ଲାଗିବ।
ସଞ୍ଜୀବ, ଏଇଠି ଆମର ଭିଉଅର୍ସ ମାନେ ଡେଫିନେଟଲି ଜାଣିବା ପାଇଁ ଚାହିଁବେ, ଯେମିତିକି ଆପଣ କହିଲେ ଓଭାଲ ସେପ୍ ଯେମିତି ରହିଛି ତାଙ୍କର, ତ ସେଇ ଅନୁସାରେ, ହଁ, ଯେମିତି ଫେସ୍ର ସେପ୍ ଅନୁସାରେ ଆମେ ହେୟାର କଟ୍ଟା ରହିବା ଦରକାର।
Face shape, ଡେଫିନେଟଲି। ଆମେ ଯେବେ ବି ହେୟାର କଟ୍ କରୁ, ମାନେ ମୁଁ ମୋ କଥା ସ୍ପେଶାଲି କହୁଛି, ମୁଁ ଯେବେ ବି ହେୟାର କଟ୍ କରେ, ଫେସ୍ ସେପ୍କୁ ନେଇକି ଡିସାଇଡ୍ କରେ ଆଣ୍ଡ ହେୟାର ଟେକ୍ସଚରକୁ ନେଇକି ଡିସାଇଡ୍ କରେ କ'ଣ ହେୟାର କଟ୍ ହେବ।
ଓକେ, ତାହେଲେ ତାନିଶାଙ୍କର କ'ଣ ହେୟାର କଟ୍ର କିଛି ସ୍ପେସିଫିକ୍ କଟ୍ର ଟର୍ମ ଅଛି?
ହଁ। ଟର୍ମ ହେୟାର କଟ୍ର କିଛି ନାଁ ନଥାଏ, ଟେକ୍ନିକ୍ ୟୁଜ୍ ହୁଏ। ତ ଯେମିତିକି ମୁଁ ଆଙ୍କର କହିଲି, ଏବେ ମୁଁ ଟେକ୍ନିକ୍ ଯୋଉଟା ୟୁଜ୍ କରିବି, ମୁଁ ଟେକ୍ନିକ୍ ଏଠି କହିଲେ ମାନେ ଲୋକ ବୁଝିପାରିବେନି କୋଉ ଟେକ୍ନିକ୍ ମୁଁ ୟୁଜ୍ କଲି। କିନ୍ତୁ ଆମ ରେଜଲ୍ଟ ଦେଖିବେ କି ଇକ୍ୱାଲ୍ ଭଲ୍ୟୁମ୍ କ୍ରିଏଟ୍ ହେବ। ଲେନ୍ଥ ତାଙ୍କର ମୁଁ ସର୍ଟ କରିବିନି, ଲେନ୍ଥ ଯାହା ଅଛି ସେୟା ରହିବ।
ଯେମିତି ଜେନେରାଲି ଆପଣମାନେ ଜାଣିଥିବେ କି ଝିଅମାନେ ଯେତେବେଳେ ସଲନ୍କୁ ଯାଆନ୍ତି ଆଉ ତାଙ୍କର ମୁଣ୍ଡରେ ସବୁବେଳେ ଥାଏ କି ମୋର ଲେନ୍ଥଟା ସର୍ଟ ନ ହଉ। ଆଉ ବହୁତ ସମୟରେ ଥାଏ କି ଯେଉଁ ପାର୍ଲର ବାଲି ଦିଦିମାନେ ଥାଆନ୍ତି, ବହୁତ ହେୟାର ସର୍ଟ କରିଦିଅନ୍ତି ଆଉ ସେମାନେ ଅପସେଟ୍ ହେଇଯାଆନ୍ତି। ତ ସଞ୍ଜୀବ ଏଠି ଗୋଟେ ବଢ଼ିଆ କଥା କହିଲେ କି ତାଙ୍କର ଲେନ୍ଥଟା ସେମିତି ସେମ୍ ରହିବ, ଯେଉଁ ମିଡ୍ ଲେନ୍ଥ
ଡିପେଣ୍ଡ କ୍ଲାଏଣ୍ଟ ଯେତେବେଳେ ମୋ ଲେନ୍ଥ ସର୍ଟ କରେ, ତ ଲେନ୍ଥ ଆକ୍ଚୁଆଲି ହେୟାର ଦୁଇଟା ଥାଏ, ଗୋଟେ ଇଣ୍ଟରନାଲ ପାର୍ଟ ଥାଏ, ଗୋଟେ ଏକ୍ସଟର୍ନାଲ ପାର୍ଟ ଥାଏ।
Requirement,
ତ ମୁଁ ଏବେ ଯେଉଁ କାମ କରୁଛି, ମୁଁ ଇଣ୍ଟରନାଲ ପାର୍ଟରେ କାମ କରିବି। ଏକ୍ସଟର୍ନାଲ ପାର୍ଟ ଯେଉଁ ଆଉଟର ଯେଉଁ ଅଛି, ସେପ୍ ଅଛି, ତାକୁ ମୁଁ ଯାହା ଅଛି ସେ
ଯାହା ଅଛି ସେ ରହିବ। ତ ଭଲ୍ୟୁମ୍ ବି ଟିକେ ଅଧିକା ଦିଶିବ।
ହଁ, ଭଲ୍ୟୁମ୍ ଡିପେଣ୍ଡ ଆମ କେତେ ଭଲ୍ୟୁମ୍ ଦରକାର, ସେଇ ହିସାବରେ ଭଲ୍ୟୁମ୍ କ୍ରିଏଟ୍ କରିବେ।
ତ ଷ୍ଟାର୍ଟ କରିବା ସଞ୍ଜୀବ?
ୟେସ୍। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ହେୟାର କଟ୍ କରୁଛି। ଆମର ସେକ୍ସନ୍ ବି ବହୁତ ଡିଫରେଣ୍ଟ ଅଛି, because ମୁଁ ଭଲ୍ୟୁମ୍ ଗ୍ରାଜୁଆଲି କ୍ରିଏଟ୍ କରୁଛି, ପ୍ଲସ୍ ଲେନ୍ଥ ବି ମେଣ୍ଟେନ୍ ହେଇକି ରହିବ। ଯେତେ ବି ହେୟାର କଟ୍ ହୁଏ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଟେକ୍ସଚରକୁ ନେଇକି ହୁଏ and different different hair texture means straight, curls, waves ଆଉ ଡେନ୍ସିଟି। ଡେନ୍ସିଟି ବି ବହୁତ ଜିନିଷ ମ୍ୟାଟର୍ କରେ, କାହାର କେଉଁ ଡେନ୍ସିଟି ଅଛି, ସେଇ ହିସାବରେ ଡିସାଇଡ଼୍ କରାଯାଏ ହେୟାର କଟ୍। ମୋର ସାଇଡ଼୍ ବ୍ୟାକ୍ର ସରିଛି, ମୁଁ ଫ୍ରଣ୍ଟଟାକୁ କ୍ରିଏଟ୍ କରୁଛି। ତ ଏବେ ମୋର ଇଣ୍ଟରନାଲି ହେୟାର କଟ୍ ସରିଯାଇଛି। ମୁଁ ଏବେ ଏକ୍ସଟେରିୟର ବେସ୍ ଲାଇନ୍ କ୍ରିଏଟ୍ କରିବି। ତ ବେସ୍ ଲାଇନ୍ ଯେମିତିକି କହିଥିଲି, ଲେନ୍ଥ ଆମର ମୁଁ ବେଶୀ ସର୍ଟ କରିବିନି, ଜଷ୍ଟ କ୍ରିଏଟ୍ ଏ ସେପ୍। ତ ଏବେ ଯେମିତିକି ମୋର ହେୟାର କଟ୍ ସରିଛି, ବ୍ଲୋ ଡ୍ରାଏ ବି ସରିଛି, ମୁଁ ଏବେ ଷ୍ଟାଇଲିଂ କରୁଛି। ତ ସଦାବେଳେ ଷ୍ଟାଇଲିଂ କରିବା ପୂର୍ବରୁ styling product and heat protector ନିହାତି ଜରୁରୀ, ଆବଶ୍ୟକ।
ଆପଣମାନେ ଯେମିତି ଦେଖୁଥିଲେ, ଆମ ସହିତ ଅଛନ୍ତି ସଞ୍ଜୀବ, ଯିଏକି ତନିଷାଙ୍କ ଉପରେ ସୁନ୍ଦର ଗୋଟେ ହେୟାର କଟ୍ ଦେଲେ, ହେୟାର କଲର୍ କରେଇଲେ ଆଉ ତାଙ୍କର ଯେମିତିଆ ମିଡ୍ ଲେନ୍ଥ ହେୟାର ଥିଲା ତା ଅନୁସାରେ ହିଁ ସେ ହେୟାର କଟ୍ କରେଇଲେ। ଆଉ ଯେମିତି କହୁଥିଲେ କି ତାଙ୍କର ମେଣ୍ଟେନ୍ ବି ବେଶୀ କରିବାକୁ ପଡ଼ିବନି। ଏମିତି ଘରେ ଆମେ ଯେତେବେଳେ ଯାଉ, ମାନେ ରହୁଛୁ ଆଉ ବହୁତ ବେଶୀ ମେଣ୍ଟେନାନ୍ସ ଦରକାର ହୁଏନି।
ସେମିତି ହିଁ ତାଙ୍କୁ ଗୋଟେ ହେୟାର କଟ୍ ଦେଇଛନ୍ତି। ସଞ୍ଜୀବ, thank you very much. ଏତେ ବଢ଼ିଆ ଗୋଟେ ହେୟାର କଟ୍ ଦେଲ ଆଉ ଗୋଟେ ସୁନ୍ଦର ନୂଆ ଏକଦମ କଲର୍ ଟେକ୍ନିକ୍ ବି ଆମ ଭିଉଅର୍ସ ଶିଖିଲେ। Thank you very much. Fashion ଫିଲ୍ଟରକୁ ଆସିକି ଆଜି ଆପଣ ଏତେ ବଢ଼ିଆ colour technique, hair cutting technique ବହୁତ କିଛି ଶିଖେଇଲେ। Thank you very much.
My pleasure. ମୁଁ ମୋ ଫ୍ୟାସନ୍ ଫିଲ୍ଟର୍ସ ଭିଉଅର୍ସ ମାନଙ୍କୁ କହିବି, ଯେଉଁ ଟିପ୍ସ ସବୁ ମୁଁ କହିଛି ତାକୁ ଫଲୋ କରନ୍ତୁ, ହେୟାରକୁ ହେଲ୍ଦି ରଖନ୍ତୁ ଆଉ ଖୁସି ରୁହନ୍ତୁ।
Thank you very much, Sanjeev.
Thank you. ମୁଁ ମୋ ଫ୍ୟାସନ୍ ଫିଲ୍ଟର୍ସ ଭିଉଅର୍ସ ମାନଙ୍କୁ କହିବି କି ଯେମିତିକି ମୁଁ ଯେଉଁ ଟିପ୍ସ କହିଲି, ଆଉ ଥରେ ମୁଁ ଏଗେନ୍ କହୁଛି, ଯେଉଁମାନେ କଲର୍ କରୁଛନ୍ତି ସେମାନେ ହୋମ୍ କେୟାର ନିହାତି ଜରୁରୀ। ଯେଉଁମାନେ କଲର୍ କରୁଛନ୍ତି ସେମାନେ home protect shampoo and conditioner and serum ନିହାତି ଲଗାଇବା ଦରକାର, ସୋ that କି କଲର୍ ଫେଡ଼୍ ହେବନି ଆଣ୍ଡ ଯେଉଁ ସାଇନ୍ ଲାଷ୍ଟିଂ କରିବ। ତ ରେଗୁଲାରଲି ସେମାନେ colour protect shampoo, conditioner and serum use କରିବା ଦରକାର। ଆଉ କଟ୍ ଯେଉଁ ହିସାବରେ କଟ୍ ହେଇଥାଏ, ସେଇ ହିସାବରେ ଯେଉଁ ଆପଣ ଯିଏ ଯେଉଁ ହେୟାର ଷ୍ଟାଇଲିଷ୍ଟ ଅଛି ତାଙ୍କର, ତ ତାଙ୍କଠୁ ସଜେସନ୍ ନେବେ କି କେଉଁ ଷ୍ଟାଇଲିଂ ପ୍ରଡ଼କ୍ଟ ଦରକାର ଏ ଲୁକ୍ସକୁ ରଖିବା, ହୋଲ୍ଡ କରିବା ପାଇଁ। ତାଙ୍କଠୁ ସେ ପ୍ରଡ଼କ୍ଟ କ୍ୟାରି କରିବେ ନେଇକି ଆଉ ସେମ୍ ଷ୍ଟାଇଲ୍ ଘରେ ବି ମେଣ୍ଟେନ୍ କରିପାରିବେ।